ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ତ ଜାଣିଛନ୍ତି ଆମେ ଗାଁକୁ ଆସିଛୁ। ଆମ ଗାଁରେ ହରିବଂଶ ବସୁଛି ଘରେ। ତ ଆଜି ହେଉଛି ପୂଜାର ଚତୁର୍ଥ ଦିନ। ଆଜି ହେଉଛି କୃଷ୍ଣ ରୁକ୍ମଣୀଙ୍କର ବାହାଘର। ତ ଆଜି ବଡ଼ ଭୋଜିଟେ ହେବ, ଗାଁ ସାରା ଲୋକ ଆସିବେ ଖାଇବାକୁ। ଆଉ ଇଏ ରହିଲା ଅଙ୍କିତା। ଆଉ ଏଠି ଏଇନା ସାଇ ଶୋଇଥିଲା, ସେ ପଳେଇଛି। ଆମେ ଉଠିକି ଏବେ ବସିଛୁ। ବାଜିଛି ସକାଳ 7ଟା। ପୂଜା ଷ୍ଟାର୍ଟ ହେଇଗଲାଣି ଯେ ଆମେ ଗାଧେଇନୁ ଏପର୍ଯ୍ୟନ୍ତ ଛୁଆ ଗୁରା କେହି, ବଡ଼ମାନେ ସବୁ ଗାଧେଇ ସାରିଲେଣି। ତ ଆମେ ଏବେ ଯାଉଛୁ, ଟିକେ ଫ୍ରେଶନ୍ ଅପ୍ ହେଇକି ସମସ୍ତେ ଆସିବୁ। ଖାଇବା ପିଇବା ସରିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଭୋଜିଟା କେଉଁଠି ହେଉଛି। ସେଇଠି ହେଉଛି ଭୋଜି। ବାବା ଅଛନ୍ତି, ଦାଦା ଅଛନ୍ତି, ବଡ଼ ବାପା ବି ରୋଷେଇ କରୁଛନ୍ତି। ଆଉ ଟେଣ୍ଟ ଭିଡ଼ା ହେଇକି ରୋଷେଇ ହେଉଛି। ରାତିକୁ ଭୋଜିଟା ହେବ। ଜଗନ, କୁଆଡ଼େ ଯାଉଛୁ ତୁ ବୁଲି କହିଲୁ? ବୁଲି ଯାଉଛୁ? ଦେଖି ଦେଖି ଦେଖି, ଜଗନ, ବୁଲି ଯାଉଛୁ? ଏବେ ଆମେ ବାହାରିଛୁ ବୁଲିବାକୁ କାରରେ। ଅପା ହେରିକା, ମୁଁ ଆଉ ଛୁଆ ଗୁରା ସବୁ। ଦେଖାଯାଉ କୁଆଡ଼େ ଯାଉଛୁ। ଆଉ ଏଠି ହେଉଛି ଭୋଜି, ରୋଷେଇ ହେଉଛି। ଏଠି କାର ଅଛି। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପିଙ୍ଗୁଆ ବଜାରରେ। ଦ୍ୱିପହର ବେଳା ଥିଲା, ସେଥିପାଇଁ ଏତେ ଦୋକାନ ବଜାର ଖୋଲା ନଥିଲା। କିଛି ପୂଜା ସାମଗ୍ରୀ କେବଳ ଆଣିବାକୁ ଆମେ ସବୁ ଯାଇଥିଲୁ। ଆମେ ବାସ୍ ଆଇସ୍କ୍ରିମ୍ ଖୋଜୁଥିଲୁ, ଆମକୁ ଆଇସ୍କ୍ରିମ୍ ଦୋକାନ କେଉଁଠି ମିଳୁନଥିଲା। କିନ୍ତୁ ଶେଷରେ ଆମକୁ ଆଇସ୍କ୍ରିମ୍ ଦୋକାନ ମିଳିଗଲା। ସବୁ ଖୁସିରେ ଏବେ ଗାଡ଼ିରେ ବସିକି ଆମେ ଏବେ ଖାଉଛୁ।
ଜଗନ।
ଜଗନକୁ ସବୁବେଳେ ଲାଜ, ଯେତେବେଳେ ତାକୁ କ୍ୟାମେରା ଦେଖେଇବ ସେ ସବୁବେଳେ ମୁହଁ ପଛକୁ କରିଦେବ।
ଆଇସ୍କ୍ରିମ୍ ଖାଉଛୁ?
ଆଉ ଇଏ ହେଉଛି ଅଙ୍କି, ଆଇସ୍କ୍ରିମ୍ ଖାଉଥିବାର ଷ୍ଟାଇଲ୍ ଦେଖାଉଛି।
ତୋ ମୁହଁ ଦେଖାଉଛି।
ସାଇ, ଜୀବନ ବସିକି ବାହାରେ ଖାଉଛି।
ଏଇଠି ଜୀବନ ଖାଉଛି।
ପିଲାଟାର ବାନ୍ତି କୁହନି ଗାଡ଼ିରେ ବସିଲା ମାତ୍ରେ। ଜଗନ ତାର ଖୁସିରେ ଖାଇ ଚାଲିଛି।
ତ ଏଇଟା ହେଉଛି ଗାଁର ସମସ୍ତଙ୍କ ବିଲ ସବୁ। ଆଉ ଆମ କାର୍ ଆଗରେ ରହିଗଲେ ବହୁତ ସାରା ବୁଫାଲୋସ୍, ମାନେ ମଇଁଷି। ସେ ଜାଗା ଜମା ଛାଡ଼ୁନଥିଲେ ଆମକୁ ଯିବା ପାଇଁ। ଜଗନ ଏଇ ମଇଁଷିମାନଙ୍କୁ ଦେଖି ଏତେ ଖୁସି ହେଇଗଲା ଯେ ମୋବାଇଲ ପୁରା ଫୋପାଡ଼ି ଦଉଥାଏ ସେ। ଏବେ ଆମେ ଗାଡ଼ିରେ ଓହ୍ଲେଇକି ଯାଉଛୁ ଆତ ଆଣିବାକୁ, ଦିଦି କହିଲା। ଗଛ।
ଏସବୁ ହେଇଛି।
ଏଇଟା ନେବିନି ଦିଦି।
ଅନା ଦିଦି। ନିଅ। ଏଠି ବହୁତ ସାରା ଗଛ। ଦେ ଦେ, ଭାଙ୍ଗେ ଭାଙ୍ଗେ।
ଏଇଟା ନେଇଯା, ଏଇଟା ନେଇ।
ଏଇ ଦି ଜଣ ବସିକି ଟେକି ନେଉଛନ୍ତି। ଏଇ ଗଛରେ ସବୁ ପଡ଼ିଛି, ଆମେ ରହିକି ଗାଡ଼ି ବସିକି ଆଣୁଛୁ।
ତାଳ ନେବାକୁ ସବୁ ତାଳ ଏଠି ଉଠେଇ ନେଇଗଲୁ ଗଛରୁ। ଏବେ ଗାଡ଼ିରେ ସବୁ ଭର୍ତ୍ତି ହେଉଛି, ତାପରେ ଯିବା ଘରକୁ ସମସ୍ତେ। ଘରେ ଯାଇକି ତାଳ ଖାଇବା, ଦେଖିବା ବୁଢ଼ା ହେଇଛି କି ସଜ ଅଛି। ଜଗନ, ତୁ କହିବୁନି ଆଉ ହସିବୁନି ଆଉ।
ଅପା। ତ ଏଇଟା ହେଉଛି ଖଟା, ଏଇଟା କ୍ଷୀରି, ଆଉ ତଳେ ଅଛି ଭାତ ଆଉ ଡାଲମା। ତ ଆଜି ହେଉଛି ଗାଁ ଲୋକମାନଙ୍କୁ ଖାଇବା ଦିଆହେବ। ଆଜି ହେଉଛି କୃଷ୍ଣ ରୁକ୍ମଣୀଙ୍କ ବାହାଘର, ସେଥିପାଇଁ ଭୋଜି ହେଉଛି। ବର୍ଷା ଉଠିଲାଣି ପୁରା ଜୋରସେ, ହବ କି ନାହିଁ କେଜାଣି। ତ ଏଠି ସବୁ ଗାଁ ଲୋକମାନେ ଖାଉଛନ୍ତି।
ହଁ, ଦେଖିଲି ବା।
ଦିଦି, ଇଆଡ଼େ ମତେ ଟିକେ କର। ହଁ, ଆଉ ଟିକେ ଦିଦି, ଆଉ ଟିକେ କର। ହଁ, ଏବେ ଆଇଲା କ୍ୟାମେରାରେ।
ନା, ମୁଁ ଏମିତି କରିଥିଲି, ସେ କହିଲା ମୁଁ ଦିଦିଙ୍କର କର।
ଧ୍ୟାୟତ୍ବା ନାସ୍ତି ଦୁର୍ଗତି। ନମସ୍କାର କର। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ଜଗନ୍ନାଥ, ନମସ୍ତୁତେ। ଚନ୍ଦନସ୍ୟ ମହାପୁଣ୍ୟ ଭବେତଂ ପାପନାଶନ ଆପଦେ ଧରତି ନିତ୍ୟ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ତ୍ୱं ବ୍ରହ୍ମା ସ୍ୱାହା ବିନସ୍ତ୍ವಾ ବୃହସ୍ପତି। ପୁଷ୍ପମଚୟಂ ବିଘ୍ନ ଓಂ ଫଟ ସ୍ୱାହା। ପୁଷ୍ପେ ନମଃ। ପୁଷ୍ପ ପୁଷ୍ପାଣି ଔଷ ପୁଷ୍ପାଣି ନମଃ। ହର ସ୍ୱସ୍ତି ଇନ୍ଦ୍ର।
କଶ୍ୟପ ଗୋତ୍ରସ୍ୟ ଭାଇଭରନାମସ୍ୟ ବିଶ୍ୱନାଥ ଦେବ ସଂକଳ୍ପ ବିଧିରକ୍ତେ ଚତୁର୍ଭୁଜ ଧରିବେ, ତାଙ୍କୁ ହାତ ଦେବେ, ସିଏ ନମସ୍କାର କରିବେ। ସେ ତମେ ଆୟୁଷ୍ମାନ ଯଶୋମାନ କୃଷ୍ଣମାନ ବିଶ୍ୱଭୂତ କର୍ମ ଆରମ୍ଭେ କ୍ରିୟତେ ତଦା ତଦା ପାଦ।
ତମେ ଧର ଦି ହାତରେ।
ତ ଏଠି ହେଉଛି କୃଷ୍ଣ ଆଉ ରୁକ୍ମଣୀଙ୍କର ବାହାଘର। ଆଉ ମୋ ଜେଜେମା ହେଇଛନ୍ତି କୃଷ୍ଣଙ୍କର ମାତା ପିତା, ଆଉ ସାଇଡ଼୍ରେ ଯେଉଁ ବସିଛନ୍ତି ବଡ଼ ବାପା ବଡ଼ ବୋଉ, ସେ ହେଉଛନ୍ତି ରୁକ୍ମଣୀଙ୍କର ମାତା ପିତା।